ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ କ'ଣ କଲି ନା, ସବୁ କାମ ସାରି ବସିକି ଏତେ ସବୁ କପଡ଼ା କାଲି ସଫା କରିଦେଇଥିଲି, ତ ସବୁ ମୋତେ ଫୋଲ୍ଡ କରିବା ପାଇଁ ପଡ଼ିଲା। ଏତେ ଏତେ କପଡ଼ା, ସବୁଦିନ ମୋର ଏତେ କପଡ଼ା ହୁଏ, କାହିଁକିନା ଆମର ଜଣକା ଏତେ କପଡ଼ା କେମିତି ବାହାରେ କେଜାଣି, ମୁଁ ତ ବୁଝିପାରୁନି। ଏତେ ଏତେ ଡ୍ରେସ୍, ବେଡ଼ସିଟ୍, ତକିଆ କଭର୍, ପୁଅର, ମାଆର, ବାପାର, ଅଫିସ୍ ପାଇଁ ଗୋଟେ ଡ୍ରେସ୍, ପୁଣି ଘର ପାଇଁ ଦୁଇଟା, ଏମିତି କରି ଗୋଟେ ଦିନରେ ଥ୍ରୀ ପିସ୍ ଜଣକୁ। ତ ପୁଅର ତ ବହୁତ ମଇଳା କରେ ସିଏ। ଏତେ ଏତେ ସାର୍ଟ ସଫା କରି ପୁରା ଗଦା ଗଦା ଫୋଲ୍ଡ କରି କରି ମୋର ପୁରା ଅବସ୍ଥା ଖରାପ। ପୁରା ଦୁଇଟା ତଳେ ଇଏ କେତେ ଗୋଟେ ମୁଁ ଗଦା କରିଛି, ପୁଣି ଆର ଚେୟାର ଅଛି, ଏଠି ପୁଣି ଫୋଲ୍ଡ କରି କରି ରଖୁଛି। ଏଇ ତ ଦିନ ବେଳେ ତ ମୋର ଟାଇମ୍ ନାହିଁ, ତ ମୁଁ କ'ଣ କରେ ନା, ସବୁ କପଡ଼ା ଶୁଖିଗଲା ମାତ୍ରେ ମୁଁ ତୋଳିକି ରଖିଦିଏ। ତାପରେ ସନ୍ଧ୍ୟା ସମୟରେ କାମ ସବୁ ସାରିକି ଆରାମରେ ଟିଭି ଦେଖିକି ସବୁ କପଡ଼ା ସବୁ ମୁଁ ଫୋଲ୍ଡ କରେ। ତ ଏତେ ସାରା କପଡ଼ା ୱାସିଂ ମେସିନ୍ ବୋଲି ମୁଁ ଏତେ ସବୁ ସଫା କରିପାରୁଛି, ନହେଲେ ଏତେ କପଡ଼ା କେମିତି ସଫା କରିବି ହାତରେ? ଏତେ କପଡ଼ା ମାନେ କୁହନ୍ତୁନି କୁହନ୍ତୁନି। ଗୋଟେ ହାଉସ୍ ୱାଇଫ୍ ହେଲେ ସିଏ ଆରାମରେ ଘରେ ଥାଇକି ସବୁ କରିପାରିବ ବୋଲି ମୁଁ ଭାବେ, କିନ୍ତୁ ଜଣେ ୱାର୍କିଂ ଲେଡ଼ିଜ୍ ନିଜର ଡେରେ ଡ୍ୟୁଟି କରିବ, ପୁଣି ଆସିବ, ସମସ୍ତଙ୍କ ପାଇଁ ଟିଫିନ୍ ଫିଫିନ୍ ଖାନା ସବୁ ବନେଇବ, ତାପରେ ଯାବତୀୟ କାମ, ମାନେ ଅଧିକ ପ୍ରେସର୍ ପଡ଼ିଯାଉଛି ବୋଲି ମୁଁ ଭାବେ। ତାପରେ କ'ଣ କରେ ନା, ମୁଁ ଏତେ ଏତେ କପଡ଼ା ପୁଅର, ବାପାର, ମୋର, ଏତେ ଗୁଡ଼ିଏ କପଡ଼ା ସବୁ ଫୋଲ୍ଡ କରି ସାରିଲା ପରେ ତାପରେ ପୁଣି ରୋଷେଇ କାର୍ଯ୍ୟ, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ପୁଣି ଶୋଇବା ପାଇଁ, ଖାଇସାରିଲା ମାନେ ସମସ୍ତେ ଶୋଇବେ। ଶୋଇଲା ପରେ ପୁଣି ପୁଅ ପାଇଁ ସେ କ'ଣ ପିଇବ, ତା ପାଇଁ ବନାଅ, ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଏମିତି ହେଲେ ମୋର ରାତି 11ଟା ହେଇଯାଏ। ସବୁଦିନ ରାତି 11ଟା। ମୁଁ ଯେତେ ବି ଚେଷ୍ଟା କରିଛି ଆଗରୁ ଶୋଇବା ପାଇଁ, କେବେ ମୁଁ ଶୋଇପାରେନି। ପୁଣି 5ଟା ହେଲା ମାନେ ପୁଣି ଉଠିଲୁ। 5ଟାରୁ କାମ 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 କାମ, ତାପରେ ପୁଣି ଡ୍ୟୁଟି, ବାପାକୁ ରେଡ଼ି କର, ଛୁଆକୁ ରେଡ଼ି କର, ନିଜେ ରେଡ଼ି ହୁଅ। ମାନେ ଏତେ ଟେନସନ୍, ଫ୍ୟାମିଲି ଟେନସନ୍, ବାପରେ ବାପ। ଯେ ପର୍ଯ୍ୟନ୍ତ ଅନମ୍ୟାରେଡ଼ ଥିବ ନା, କିଛି ଜାଣିପାରିବନି। ମ୍ୟାରେଡ଼ ହେଲା ପରେ ଏତେ ଯେ ଦାୟିତ୍ୱ ପଡ଼ିଯାଏ ଗୋଟେ ଝିଅ ଉପରେ, ମ୍ୟାରେଡ଼ ପରେ ହିଁ ଜଣାପଡ଼େ ଯେ ସଂସାରରେ ଏତେ ସବୁ ଟେନସନ୍, ଏତେ ସବୁ କାମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଏତେ ସବୁ କାମ ସାରିକି ତାପରେ ନିଜର ଫ୍ୟାମିଲିକୁ ଯଦି ବିଶୃଙ୍ଖଳା ଅଛି, ତାକୁ ଶୃଙ୍ଖଳା ନେବା ପାଇଁ ପଡ଼ିଥାଏ। ଯଦି ଶୃଙ୍ଖଳା ଅଛି ଏ ତ ଠିକ୍ ନା, ଯଦି ଶୃଙ୍ଖଳା ନାହିଁ ତ ଏତେ ଟେନସନ୍ ସବୁ ସହିକି ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ ପଡ଼ିଥାଏ।
ରଥ ଉପରେ ତିନି ଠାକୁର ଏବଂ ଖାସ କରି ନନ୍ଦିଘୋଷ ରଥ ପାଖରେ ଚନ୍ଦନ ଯାହା ଆପଣ ଶୁଣିଲେ, ଏବେ ବି ଜନସମୂହ, ଏବେ ବି ପୂଜାର୍ଥ ଭିଡ଼ ଏବଂ ଆସନ୍ତାକାଲିକୁ ପୁଣି ସମସ୍ତଙ୍କ ଅପେକ୍ଷା ରହୁଛି। ଯେମିତି ଆପଣ କହିଲେ, ପୁରୀକୁ କାଲି ପୁଣି ଶ୍ରଦ୍ଧାଳୁଙ୍କର ଭିଡ଼ ଜୁଟିବ, କାରଣ ଯାହା କୁହାଯାଉଛି କାଲି ଯେତେବେଳେ ଆଗ ନନ୍ଦିଘୋଷ ରଥ ପଳେଇଛି, ମାତ୍ର ଲକ୍ଷେ ରହୁଛି ରଥ ଟାଣିବାର ଯେହେତୁ ସୁଯୋଗ ଅଛି, ପୁଣି ଯଦି ପାଗ ଅନୁକୂଳ ରହୁଛି, କାରଣ ଧୀରେ ଧୀରେ ପୁରୀରେ ବର୍ଷା ଛାଡ଼ିଲାଣି, ତାହେଲେ କାଲି ମଧ୍ୟ ଏଇଭଳି ଜନସମୁଦ୍ର ଏ କ୍ଷେତ୍ରରେ ଦେଖିବାକୁ ମିଳିବ ରଥ ଟାଣିବା ପାଇଁ। ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ।
ଭାରତୀୟ ବଂଶୋଦ୍ଭବ ନବୀନ। Special report.
ଶୁକ୍ରବାର ରାତି 10:30। Presenting sponsor GEC Autonomous College Bhubaneswar NIRF ranking world class infrastructure with outstanding campus placement. Join GEC for guaranteed placement with NIT.
ବାପା କଣ କରୁଛନ୍ତି? ଶୋଇଛନ୍ତି? ନିଦ ଲାଗୁଛି ବାପାଙ୍କୁ।
ସିଂହଦ୍ୱାର ସମ୍ମୁଖରେ।
ବୋଲି ଆମେ କହିବୁ। ଆମେ ଆମ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଅଙ୍ଗ ଆମେ ଦିନ ରାତି ଏକ କରିକି ଆମେ ମହାପ୍ରଭୁଙ୍କ ସେବାରେ ଲାଗିଛୁ ଏବଂ ଆଗାମୀ କାଲି ଯାହା ବି ନୀତି ଅଛି ତାହା ରହିବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା, ତା ପୂର୍ବରୁ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ପରେ ସୁନାବେଶ, ଅଧରପଣା ନୀତି, ନୀଳାଦ୍ରି ବିଜେ 27 ଜୁଲାଇ ପର୍ଯ୍ୟନ୍ତ ଆମେ ଆମର ସମର୍ପଣ ଭାବରେ ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରିବୁ। ପହଣ୍ଡି କେବେ ହେଲେ ବିଳମ୍ବ ହେଇନାହିଁ। ପହଣ୍ଡି ଅଧଘଣ୍ଟା ପୂର୍ବରୁ 9ଟାରେ ହେଲା। ନିର୍ଦ୍ଧାରିତ ସମୟ ଥିଲା 9ଟା 30 ମିନିଟ୍, 9ଟା ବେଳକୁ ହେଲା, ସରିବା ବେଳକୁ ଡେରି ହେଲା। ଆମେ ତ ଆପଣଙ୍କୁ କାରଣ ବି କହିବୁ। ମହାପ୍ରଭୁଙ୍କର ଯାହା ବି ଇଚ୍ଛା ଅଛି, ସେଇ ହିସାବରେ ସେ ସିଂହଦ୍ୱାର ପହଣ୍ଡିରେ ପାଖାପାଖି ଘଣ୍ଟାଏ ରହିଲେ। ତାକୁ ଯଦି ଆପଣ ହିସାବକୁ ନେବେ, ରଥ ସମୟ ଠିକ ହିସାବରେ ଯାଇଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ। ଜୟ ନରସିଂହ।
ଖାଇବୁ ମା କରିବି।
ଆସନ୍ତାକାଲି ସକାଳ 9:30ରୁ ହେବ ରଥଟଣା ଏବଂ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ଆଡ଼ପ ବିଜେ ନୀତି ହେବ ନାହିଁ, କାରଣ ଆସନ୍ତାକାଲି ତିନି ରଥ ଯାଇକି ଅଧାବାଲିରେ ଲାଗିବେ, ଯୋଉଥିପାଇଁ ଆସନ୍ତାକାଲି ଆଡ଼ପ ବିଜେ ହେବ ନାହିଁ। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ 18 ତାରିଖରେ ଆଡ଼ପ ବିଜେ କରାଯିବ। ଏବଂ ଅନ୍ୟପଟେ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଲେ ଯେ ସବୁ ନୀତିକାନ୍ତି ଯାହା ପୂର୍ବରୁ ନୀତି ନିର୍ଘଣ୍ଟ ହେଇଥିଲା, ସେଇ ହିସାବରେ ହିଁ ଚାଲିଥିଲା, ପୁରା ଶୃଙ୍ଖଳିତ ନୀତିକାନ୍ତି ହେଉଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବେଳେ ଏହା ବୋଧହୁଏ ମହାପ୍ରଭୁଙ୍କର ଇଚ୍ଛା, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, କଣ ହେଲା କେଜାଣି, ମହାପ୍ରଭୁ ଆଉ ବିଲକୁଲ ଆଗକୁ ବଢିଲେ ନାହିଁ ଏବଂ ପାଖାପାଖି 45 ମିନିଟ ଧରି ଅଟକି ରହିଲେ ମହାପ୍ରଭୁ। ଏବଂ ଯେହେତୁ ମହାପ୍ରଭୁ ଆଉ ଆଗକୁ ବଢିଲେ ନାହିଁ, ସେଥିପାଇଁ କୁହାଯାଉଛି 45 ମିନିଟ ପାଖାପାଖି ଏବଂ ଶ୍ରୀମନ୍ଦିର ମୁକୁଟ ପାଖରେ କାଳିଆ ସାଆନ୍ତ ଅଟକି ଗଲେ, ଯୋଉଥିପାଇଁ ଧୀରେ ଧୀରେ ନୀତି ବିଳମ୍ବିତ ହେବାରେ ଲାଗିଲା। କିନ୍ତୁ ଆଜିଠୁ ଶ୍ରୀମନ୍ଦିର ପ୍ରଶାସନ ପୁରା ସଜାଗ ଅଛି, ପ୍ରସ୍ତୁତ ଅଛି ଆସନ୍ତାକାଲି କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ରଥ ଟଣାଯିବ, ଅଧାବାଲି ନିକଟରେ ପହଞ୍ଚିବ।
ମୁଁ କାମ କରୁଥିଲି ପୁଅର। କୋଉଠି ସେଲୋଟେପ୍ ବାହାରିଥିଲା। ଆଇଗୋ ମା।
ପ୍ରକୃତ ସ୍ୱପ୍ନ ତାହା ନୁହେଁ ଯାହା ଆମେ, ପ୍ରକୃତ ସ୍ୱପ୍ନ ତାହା।
ସକାଳୁ ସକାଳୁ ବାହାରିଗଲି ମୋ ପୁଅ ପାଇଁ ସିମେଇ ବନାଇବା ପାଇଁ। ତ ପାଣି କିଛି ଗରମ କରିଦେଇଛି, ପାଣି ଗରମ ହେଇଯାଇଛି। ଗରମ ହେଲା ପରେ ଗୋଟେ ଛୋଟ ଡେକ୍ଚିରେ ମୁଁ ସବୁ ପାଣିକୁ ଢାଳିକି ରଖିଦେଉଛି। ଏଟା ଗରମ ହେଇଯାଇଛି ପାଣି ସବୁ, ତାକୁ ସବୁ ସାଇଡ଼୍ କରିଦେଇଛି। ତାପରେ ମୁଁ କଡ଼େଇକୁ ଗରମ କରିଦେଲି। କଡ଼େଇ ଗରମ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେଲି। ତାପରେ ଇଏ ହେଲା ଘିଅ। ତ ମୁଁ ଘିଅରେ ହିଁ ସିମେଇ ବନାଏ, ସିମେଇ କିମ୍ବା ଯେକୌଣସି ନାସ୍ତା ସକାଳୁ ବନାଏ ତ ମୁଁ ଘିଅରେ ବନାଏ। ଆଉ ପରବର୍ତ୍ତୀ ଯେତେ ସବୁ ରୋଷେଇ ମୁଁ ତେଲରେ ରୋଷେଇ କରେ। ଘିଅ ଏଥିପାଇଁ ଘିଅରେ ମୁଁ ବନାଏ। ଘିଅରେ ବନେଇକି ଖାଇଲେ କ'ଣ ହେବ ନା ଥଣ୍ଡା କେବେ ବି ଧରିବନି। ମୁଁ ପୂର୍ବେ ଘିଅ ଦେଉନଥିଲି, ତ ମୋତେ ସବୁବେଳେ ଥଣ୍ଡା ହେଉଥିଲା। ମୋର ବେବି ହେଲା ପରଠୁ ଥଣ୍ଡା ଥଣ୍ଡା ମୋତେ 1 ଇୟର୍ ମୋତେ ଥଣ୍ଡା ଛାଡ଼ି ନଥିଲା। ତ ମେଡ଼ିସିନ ବି ମୁଁ ଏତେ ଖାଇଲି, ତଥାପି ବି ଥଣ୍ଡା ଛାଡ଼ୁନଥିଲା। ପୁଅକୁ ବି ମୋର ଥଣ୍ଡା ହେଉଥିଲା, ଦେହ ଖରାପ ସବୁବେଳେ ଲାଗି ରହୁଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ଦୁନିଆ। ତାକୁ ଏତେ ଥଣ୍ଡା ହୁଏ ଯେ ତାକୁ ଗ୍ୟାସ୍ ମୁଁ ସବୁ ମାସରେ ତା'ର ଥଣ୍ଡା ହଉ, ସବୁ ମାସରେ ମୁଁ ଗ୍ୟାସ୍ ଲଗାଉଥିଲି ତାକୁ। ତ ଏତେ ଟ୍ରିଟମେଣ୍ଟ ପଛେ ବି ପୁଅ ମୋର ଠିକ୍ ହେଉନଥିଲା, ତା'ର ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ନିଜେ ନିଜେ ଭାବିଲି କ'ଣ କଲେ ତାକୁ ଥଣ୍ଡା ଛଡ଼େଇବି। ଥଣ୍ଡା ପାଇଁ ବି କେତେ ୟୁଟ୍ୟୁବରୁ ଦେଖିକିରି ବି କେତେ ପ୍ରକାର ତେଲ ବି ବନେଇକି ତାକୁ ଲଗେଇଛି, ତାପରେ ଗାଧେଇଛି, ତଥାପି ବି ଛାଡ଼ିନି। ମେଡ଼ିସିନ ଦେଇଛି, ଛାଡ଼ିନି। ଖାଦ୍ୟପେୟ ଟାଇମ୍ ଟେବୁଲ୍ ଦିଏ, ହେଲେ ବି ପୁଅ ମୋର ଥଣ୍ଡା ଛାଡ଼ୁନଥିଲା। ତାପରେ ମୁଁ କ'ଣ କରୁଥିଲି ନା ଚିରେଇତା ଦେଇଥିଲି। ଚିରେଇତା ଦେଲା ପରେ ତା'ର କୁର୍ମିଟା ବନ୍ଦ ହେଇଗଲା। ମୁଁ ପ୍ରତି ସପ୍ତାହରେ 3 ଥର ତାକୁ ଦେଲି, ତ କୁର୍ମି ଠିକ୍ ହେଇଗଲା। ତାପରେ ଠିକ୍ ହେଲା ପରେ ବି କିନ୍ତୁ ମଝିରେ ମଝିରେ ଥଣ୍ଡାଟା ତାକୁ ଧରୁଥିଲା। ତାପରେ ଭାବିଲି ଥଣ୍ଡାଟା କେଉଁଥିପାଇଁ ତାକୁ ହେଉଛି ମୁଁ ଜାଣିପାରୁନି। କେତେ ଖାଦ୍ୟ ତାକୁ ଚେଞ୍ଜ କରି କରି ତାକୁ ଖୁଆଉଥିଲି, ହେଲେ ବି ତା'ର ସ୍ୱାସ୍ଥ୍ୟ କେବେ ବି ହେଉନଥିଲା ଆଉ ସବୁବେଳେ ଥଣ୍ଡା ଲାଗୁଥିଲା। ଏମିତିକି ମୋ ପୁଅଟାକୁ ଏବେ ହେଇଗଲାଣି 4 ବର୍ଷ ପ୍ଲସ୍ ହେଲାଣି। 4 ବର୍ଷ ହେଇକି କେତେ ଦିନ ହେଲା, ଏଇଟା 20 ଦିନ କେତେ ହେଉଛି। ତ ମୁଁ କ'ଣ କଲି ନା ତାପରେ ମୁଁ ନିଜେ ନିଜେ ହିଁ ଭାବିଲି ନା ଘିଅ ଖାଇଲେ ତ ଭଲ ହେବ। ତ ମୁଁ କ'ଣ କରିବି ନା ଅନ୍ୟର ତ ସେ ଘିଅ ଖାଇବନି, ତ ଭାବିଲି ସକାଳେ ଯେଉଁ ନାସ୍ତା ବି ବନେଇବି ମୁଁ ଘିଅରେ ହିଁ ତିଆରି କରିବି, ଦେଖାଯାଉ ତାପରେ ତା ଥଣ୍ଡା ଛାଡ଼ୁଛି ନା ନାହିଁ। ତାପରେ ମୁଁ ହେଲା ସିମେଇ ବନେଇ ଦେଉଛି ଘିଅ ପକାଇକି। ଘିଅରେ ହିଁ ବନେଇଲି, ସିମେଇ ହେଉ, ସୁଜି ହେଉ, ଆଉ କି ବ୍ରେଡ଼୍ ସେକିଲେ ବି, ଯେକୌଣସି ଖାଦ୍ୟ କି ଚକୁଳି ବନାଏ ବି ମୁଁ ଘିଅରେ ହିଁ ବନାଏ। ତ ଘିଅରୁ ବନେଇଲାଠୁ ମୁଁ ବି ନିଜେ ଠିକ୍ ହେଇଗଲି। ତାର ଜେଜେବାପାକୁ ବି ସବୁବେଳେ ପ୍ରାୟ ଟିକେ ଥଣ୍ଡା ରହୁଥିଲା ତାଙ୍କ ବଡ଼ିଟା, ସିଏ ବି ଠିକ୍ ହେଇଗଲେ, ତା ବାପା ବି ଠିକ୍ ହେଇଗଲେ। ତା ମୋ ପୁଅଟା, ବିଶେଷ କରି ପୁଅଟା ମୋର ପୁରା ଥଣ୍ଡା ମୁକ୍ତ ହେଇଗଲା। ଆଉ ତାକୁ କେବେ ବି ଥଣ୍ଡା, କାଶ, ଜୁକାମ କିଛି ହେଉନି, ପୁରା ଠିକ୍ଠାକ୍। ଥଣ୍ଡାରୁ ହିଁ ଦୂରେଇଗଲା ପୁଅ ମୋର। ଏତେ ଟେନସନ୍ ମୁଁ ନେଉଥିଲି ତା ପାଇଁ, ଗ୍ୟାସ୍ ପାଇଁ ବି ଗ୍ୟାସ୍ ମେସିନ୍ ଗୋଟେ ବି କିଣିକି ଆଣିକି ଘରେ ରଖିଲି, ତଥାପି ବି ମୋର ଭଲ ହେଉନଥିଲା ପୁଅଟା। ତ କ'ଣ କରିବି କ'ଣ କରିବି, ଟିକେ ଘିଅରେ ରୋଷେଇ କଲି। ସେଇଠୁ ଏମିତି ମାନେ ଗୋଟେ ଯାଦୁ ଭଳିଆ ପୁଅ ମୋର ପୁରା ସୁସ୍ଥ ହେଇଗଲା। ସେଥିପାଇଁ ମୁଁ ସକାଳୁ ସବୁଦିନ ଯାହା ବି ହଉ ମୁଁ ଟିଫିନ୍ ବନାଏ। ତ ଟିଫିନ୍ ବନେଇବାରେ ମୁଁ ଘିଅରେ ହିଁ ବନାଏ। ରୁଟି ହେଉ, ପରଟା ହେଉ କି ସୁଜି, ସିମେଇ ଯାହା ବି ବନାଏ, ଚକୁଳି ଯାହା ବି ବନାଏ, ମୁଁ ସେ ଘିଅରେ ହିଁ ବନେଇଥାଏ। ତ ଘିଅ ଆପଣ ଦେଖିପାରୁଥିବେ ଘିଅଟା ତ ଅମୁଲ ଘିଅରେ ହିଁ ମୁଁ ବନାଏ। ଅମୁଲ ଘିଅଟା ହେଲେ କ'ଣ ହେଲା କି ତା'ର ବାସ୍ନା ଭଲ ଥାଏ, ଆଉ ସେ ଆମେ ଯେଉଁ ଗୁଆ ଘିଅ ଯେଉଁ କିଣି ଆଣୁ ତା'ରଠୁ ଅଲଗା ପ୍ରକାର ଟିକେ ଗନ୍ଧଟା ଥାଏ। ସେଥିପାଇଁ ମୁଁ ଗୁଆ ଘିଅରେ ମୁଁ ବନାଏ ନାହିଁ, ମୁଁ ଏଇ ଅମୁଲ ଘିଅରେ ହିଁ ବନାଏ। ତାପରେ ନା ମୁଁ ସାଧା ପାଣିରେ ବନାଏ। କ୍ଷୀର ମିଶାଇଲେ ମୋତେ ଗ୍ୟାସ୍ ହୁଏ, ଆଉ ସେଥିପାଇଁ ମୁଁ କ୍ଷୀର ମିଶାଏନି, ପାଣିରେ ହିଁ ସୁଜି ସିମେଇ ବନେଇଥାଏ। ତ ସେଠି କାଜୁ, ପାସ୍ତା, ତାପରେ କିସମିସକୁ ଗ୍ରାଇଣ୍ଡିଙ୍ଗ କରିକି ଗ୍ରାଇଣ୍ଡ କରିଦିଏ, ପୁରା ପେଷ୍ଟ ବନେଇ ଦେଇକି ମୁଁ ସେଠି ମିକ୍ସ କରିଦେଇଥାଏ। ତ ସେଇଟା ବହୁତ ବଢ଼ିଆ ଲାଗେ, ଚିନି ଆଉ ଲୁଣ ଦେଲେ ବି ଭାରି ଟେଷ୍ଟି ଲାଗେ। ତ ମୁଁ ସବୁଦିନ ମେନୁ ଚେଞ୍ଜ କରି କରି ମୁଁ ରୋଷେଇ କରେ, ତ ପୁଅ ବି ମନ ଭରି ଖୁସିରେ ଖାଏ।
ମୁଁ ବି ମନ ଭରି ଖୁସି ଦେଖାଇଥାଏ।
ଭାବିଲି ସିମେଇ ସିଝୁଥିବା ଭିତରେ ମୁଁ କ'ଣ କରିବି ନା କାଙ୍କଡ଼ ଟିକେ ଭାଜିଦେବି। ସେ କାଙ୍କଡ଼କୁ ଛୋଟ ଛୋଟ କି କାଟି ଦେଉଛି। କାଙ୍କଡ଼ ଆଳୁ ମିକ୍ସ କରିକି ମୁଁ କାଙ୍କଡ଼ ଆଳୁ ମସଲା ଭଜା କରିବି। ତ କାଙ୍କଡ଼ ସବୁ କାଟି ସାରିଦେଲିଣି। ଏବେ ସିମେଇ ସିଝୁଛି। ସିମେଇ ସିଝିବା ପରେ ସାଙ୍ଗେ ସାଙ୍ଗେ ବସେଇଦେବି ଇଣ୍ଡକ୍ସନରେ।